ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓର ଭୂଗୋଳର ନୂତନ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ବନ୍ୟଜନ୍ତୁ ବୋର୍ଡ଼ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1951 ମସିହାରେ ଭାରତର ବନ୍ୟଜନ୍ତୁ ବୋର୍ଡ଼ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆଲୁମିନିୟମ କେଉଁ ଖଣିଜ ଦ୍ରବ୍ୟରୁ ପ୍ରସ୍ତୁତ ହୁଏ? ଉତ୍ତର, ବକ୍ସାଇଟ୍ ଖଣିଜ ଦ୍ରବ୍ୟରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପ ସାଧାରଣତଃ କେତେ ପ୍ରକାର? ଭୂମିକମ୍ପ ସାଧାରଣତଃ ଦୁଇ ପ୍ରକାର। ସେଗୁଡ଼ିକ ହେଲା ଅଗ୍ନି ଉଦ୍ଗୀରଣ ଜନିତ ଓ ଶିଳାଚକ୍ତ ଜନିତ। ପରବର୍ତ୍ତୀ ପ୍ରଶ୍ନ, ଜୁଆର କେବେ ଆସେ? ଉତ୍ତର, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ଅବସ୍ଥାନ କଲେ ଜୁଆର ଆସେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି କେତେ ବର୍ଷ ଅନ୍ତରରେ ସୌର କଳଙ୍କ ବୃଦ୍ଧି ପାଏ? ଉତ୍ତର, ପ୍ରତି 10 ବର୍ଷରେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ତାପମାତ୍ରା ଦିନବେଳେ କେତେ? ଉତ୍ତର, 120 ଡିଗ୍ରୀ ସେଣ୍ଟିଗ୍ରେଡ଼। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର କଳାର ପରିବର୍ତ୍ତନ କେତେ ପ୍ରକାର? ଉତ୍ତର, ଭୌତିକ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣିମୀ ଦିନ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର କ୍ରମାନ୍ୱୟ ଏକ ସରଳ ରେଖାରେ ରହିଲେ କ'ଣ ହୁଏ? ଉତ୍ତର, ଚନ୍ଦ୍ରଗ୍ରହଣ। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଥାଇ କିଏ ଜ୍ୟୋତି ପ୍ରଦାନ କରେ? ଉତ୍ତର, ଜ୍ୟୋତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ହାଲି ଧୂମକେତୁ କେତେ ବର୍ଷରେ ଥରେ ପୃଥିବୀରେ ଦେଖାଯାଏ? ଉତ୍ତର, 67 ବର୍ଷରେ ଥରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାସ୍କର 1 ଯାନକୁ ଭାରତ କେବେ ମହାକାଶ ପଠାଇଥିଲା? ଉତ୍ତର, 1979 ମସିହା ଜୁନ୍ ମାସ 7 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ମହାକାଶଚାରୀ କିଏ? ଉତ୍ତର, ଭାଲେଣ୍ଟିନା ତେରେସ୍କୋଭା। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ଓ ବିକାଶ ପାଇଁ ଜାତିସଂଘ ପକ୍ଷରୁ ଗଠିତ କମିଶନ ଅଧ୍ୟକ୍ଷ ଅଧ୍ୟକ୍ଷା କିଏ ଥିଲେ? ଉତ୍ତର, ନରୱେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଗହରୱାଲେମ୍ ଓ ବ୍ରାଣ୍ଟଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ସବୁଠାରୁ ସାନ ଗ୍ରହ କିଏ? ଉତ୍ତର, ପ୍ଲୁଟୋ, 3040 କିଲୋମିଟର ଏହାର ବ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତ କେଉଁମାନଙ୍କୁ ନେଇ ଗଠିତ? ଉତ୍ତର, ନଅଟି ଗ୍ରହ, ସେମାନଙ୍କ ଉପଗ୍ରହ, ଗ୍ରହାଣୁପୁଞ୍ଜି, ଧୂମକେତୁ, ଏମାନଙ୍କୁ ନେଇ ସୌରଜଗତ ଗଠିତ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରେ ଦେଖାଯାଉଥିବା ରଙ୍ଗମାନଙ୍କ ମଧ୍ୟରୁ କାହାର ତରଙ୍ଗ ଦୂରତ୍ୱ ସର୍ବାଧିକ? ଉତ୍ତର, ଲାଲ ତରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପଛରୁ ଆସୁଥିବା ଗାଡ଼ିକୁ ଦେଖିବା ପାଇଁ ଗାଡ଼ିରେ କି ପ୍ରକାର ଆଇନା ବ୍ୟବହାର କରାଯାଏ? ଉତ୍ତର, ଉତ୍ତଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ଦିନ ରାତି ସବୁଠାରୁ ଛୋଟ ହୁଏ? ଉତ୍ତର, ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତେ ଉଚ୍ଚତାରେ ମେଘ ଦେଖାଯାଏ? ଉତ୍ତର, 10ରୁ 11 ମିଟର ଉଚ୍ଚତାରେ।